ଥିବେ। ମୁଁ ମଧ୍ୟ ଭଲରେ ଅଛି। Good morning. ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ତ ନୂଆ ବର୍ଷ ଅଛି, ସେଥିପାଇଁ ଆଜି ପ୍ରିପାରେସନ୍ ଚାଲିଛି। କ'ଣ ମୁଁ ଆପଣମାନଙ୍କୁ ନେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଆଜି ମୋର ତ ରବିବାର, ମୁଁ ଆଇଁଷ ଖାଇନି, ସେଥିପାଇଁ ମୋ ପାଇଁ ମୋ ଭଣଜା ପନିର ନେଇକି ଆସିଛି। ତାପରେ ଝିଅ, ରାନୀ, ନାନୀ ଖାଇବେ ବୋଲି ମାଛ ଆଣିଛି। ଆଉ ତାପରେ ସକାଳୁ ସକାଳୁ ଦହିବରା ଟିକେ ଖିଆ ହେବ। ଠାକୁରଙ୍କୁ ଟିକେ ନମସ୍କାର କରିକି ଆସିଲି। ତାପରେ ଏଠି ଝିଅ ଏଠି ବସିକି ପଢ଼ୁଛି, ହୋମୱାର୍କ କରୁଛି। ଷ୍ଟଡି ଟେବୁଲ୍ ତଳେ ବସିଛି କେମିତି। ଧନ, ଲେଖିଦିଅ, ଯିବ ଦିଦି ସହିତ। ଆଉ ତାପରେ ରାନୀ ବି ତାର ଆଜି ଫିଷ୍ଟ ଅଛି, ରାଜାର ବି ଫିଷ୍ଟ ଅଛି ସାଙ୍ଗମାନଙ୍କ ସହିତ। ଆଉ ଆମେ ଘରେ ଖାଇବୁ, ମନି ବି ଯିବ ରାନୀ ସହିତ ଏଇ ପାଖରେ।
1 0 10 1 0 8 1 1 11 1 1 0 10 1 4 14 1 5 15 1 1 8 8 1 1 9 9.
ରାନୀ ଯାଇଛି ତା ସାଙ୍ଗ ଘରକୁ, ଝିଅ ତାକୁ ଖୋଜି ଖୋଜିକି ସେ ବି ଯାଉଛି। ସେ ବାହାରେ ଠିଆ ହେଇଥିଲି, ଡାକିକି ଆସିଲେ। ଦୁଇ ଜଣଯାକ ବାହାରିକି ଫିଷ୍ଟକୁ ଯିବେ। ଆଜି ତ ରବିବାର ଅଛି, ମୁଁ ବି କ'ଣ ଟିକେ ଖାଇବି। ଭଣଜା ଦହିବରା ଆଳୁଦମ ଆଣିଥିଲା, ମୁଁ ଦହିବରା ଆଳୁଦମ ଟିକେ ଖାଇଦେଉଛି। ଝିଅକୁ ବି ଟିକେ ଖୋଇ ଦେଇଛି, ରାନୀ ବି ଖାଇଲା। ଶୀତ କରୁଛି ତ ଶୀତରେ ଏଠି ଖରାରେ ବସିଛି। ଏଠି ନାନୀଙ୍କ ଶାଶୁ ବସିଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି।
3 ଦିନ ହେଲା ସେ ଗାଡ଼ିଟା ରହିଲା, ମୁଁ କହିଲି ତା ଘରକୁ କିଏ
ସେ ମୋ ସହିତ ଟିକେ କଥା ହେଉଛନ୍ତି। ମୁଁ ଏଠି ଟିକେ ଖରାରେ ବସିଲେ ଟିକେ ଭଲ ଲାଗିବ। ତାପରେ ଘରକୁ ଯିବି।
କାହିଁ ଆସୁନାହାନ୍ତି ସେ ତାଙ୍କର?
ଛୁଆଗୁରା ନାହାନ୍ତି, ଘରେ ବି ସୁନସାନ ଲାଗୁଛି। ମୋର ଆଜି ରବିବାର, ସେଥିପାଇଁ ମୁଁ ରବିବାର ଆଇଁଷ ଖାଇନି। ଆଉ ପନିର କରୁଛି ମୋ ପାଇଁ ଖାଇବା ପାଇଁ। ଖାଲି ପନିରକୁ ଆଗେ ଟିକେ ତେଲରେ ଟିକେ ଛାଣି ଦେଉଛି। ମୋର ଏଠି ରୋଷେଇ ଚାଲିଛି। ହିଟରରେ ଆଳୁ ଭାଜୁଛି, ପନିରକୁ ଭାଜିକି କାଢ଼ି ଦେଇଛି। ଆଳୁ ଭଜା ଚାଲିଛି, ପନିର ପକେଇବି। ଖାଲି ମୁଁ ଖାଇବି, ଆଜି ରବିବାର, ମୁଁ ଖାଏନା ଆଇଁଷ। ପନିରକୁ ଭାଜିକି କାଢ଼ି ଦେଇଛି, ଆଳୁକୁ ଭାଜିଦେବି। ମସଲା ସବୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତରକାରୀର ଟେଷ୍ଟ ଟିକେ ବେଶୀ ଭଲ ଆସିବ। ତାହେଲେ ମସଲା ଗୁଡ଼ା ସବୁ ଭାଜି ଦେଇ କାଢ଼ିଦେବି। ଭାଜି ଦେଇକି ତାପରେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା କଷି ଦେଇଛି, କରି ପାଉଡ଼ର ଟିକେ, ଧନିଆ ପତ୍ର ପକେଇବି ଆଉ ଗ୍ରୀନ୍ ମଟର ଟିକେ ପକେଇଦେବି। ଛୁଆ ଖାଇବେ ଆଉ ନାନୀ ଖାଇବେ, ସେଥିପାଇଁ ମାଛ ତରକାରୀ ହେଉଛି। ମାଛ ଏଠି ଭାଜି ଦେଇଛି, ତାପରେ ଆଳୁ ଭଜା ହେଇଛି। ଏପଟରେ ସୋରିଷ ଜିରା ଗ୍ରାଇଣ୍ଡିଙ୍ଗ କରାହେଇ ରଖାହେଇଛି। ଏଠି ଟମାଟୋ ପକେଇ ବି ରଖିଛି। ଏଠି ପିଆଜ ରସୁଣ ମସଲା ଆଗେ କଷି ଦେଇଛି। ତରକାରୀ ହେବ, କଷି ହେଇଗଲାଣି ଟିକେ। ତାପରେ ଏଠି ପନିରଟା ରେଡ଼ି ହେଇଯାଇଛି, ମୁଁ କାଢ଼ି ଦେଇଛି। ରାନୀ ମନି ଅଛନ୍ତି ଯେହେତୁ ନଣନ୍ଦଙ୍କ ଘରେ। ତାପରେ ଆନିକି ବି ଭଲ ଲାଗିଲାନି, ସେ ନୂଆ ବର୍ଷ କାଟିବା ପାଇଁ ଟିକେ ଆସିଛି। ସନ୍ଧ୍ୟାବେଳେ ସେ ତାର ଡ୍ରଇଂ କରୁଛି। ମନି ତାର ହୋମୱାର୍କ କରିଦେଲା ସ୍କୁଲର ଆଉ ଟ୍ୟୁସନ୍ ବି ହୋମୱାର୍କ କରିକି ତାପରେ ଡ୍ରଇଂ କରୁଛି ଆନି ସହିତ। ଦେଖନ୍ତୁ ଦୁଇ ଜଣଯାକ କେମିତି ଖେଳୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆନି, ରାନୀ, ମନି ଖେଳୁଛନ୍ତି, ତାପରେ ଖାଇକି ଶୋଇବେ। କାଲି ବି ସକାଳୁ ସକାଳୁ ମନ୍ଦିର ଯିବେ। ଆଉ କାଲି ଦେଖାହେବା। ଏବେ ଡିନର୍ କରିବେ ଛୁଆ ସବୁ। ଆଜି ତ ରବିବାର, ମୁଁ ରବିବାର ଆଇଁଷ ଖାଇନି, ସେମାନେ ଖାଇବେ ଆଇଁଷ। ଭାତ, ମାଛ ତରକାରୀ ହେଇଛି। ଦେଖିବା କାଲି ନୂଆ ବର୍ଷ, ଦେଖିବା କାଲି କ'ଣ ପ୍ଲାନିଂ ଅଛି। କାଲି ପିଠା ପିଠା କ'ଣ ହେବ, ଛଣାଛଣି କ'ଣ ହେବ।
ଏଠି ରାନୀ ଆନି ମାଛ ତରକାରୀ ଭାତ ଖାଉଛନ୍ତି। ଆନି ଡ୍ରେସ୍ ଚେଞ୍ଜ କରିସାରିଛି। ମନିର ବି ଇଚ୍ଛା ଥିଲା ଭାତ ଖାଇବା ପାଇଁ, ମୁଁ ତା ପାଇଁ ରୁଟି କ୍ଷୀର କରିଦେଇଥିଲି। ସେ ବି ଟିକେ ସେମାନଙ୍କ ସହିତ ବସିଲା, ବସିକି ଟିକେ ମାଛ ଟିକେ ଟିକେ ଖାଇଲା, ଟିକେ ବସୁଛି, ଟିକେ ମୋବାଇଲ ଦେଖୁଥିଲା ବି। ଏଠି ତିନି ଭଉଣୀ ଶୋଇପଡ଼ିଲେଣି। ମନି ଆଉ ଆନିକୁ ମେହେନ୍ଦି ଲଗେଇଦେଲି। ଏଠି 10:30 ଟାଇମ୍ ହେଇଗଲାଣି। ଆଉ ନାନୀ ଆଉ ରାନୀ ତଳେ ଶୋଇଛନ୍ତି।
ମୁଁ ଶୋଇନି।
ସେମାନେ ସବୁ ଗଡ଼ୁଛନ୍ତି ରାତିରେ, ସେଥିପାଇଁ।
ସବୁ ଉଠିକି ମନ୍ଦିର
ତ ଝିଅ କେମିତି ବି ଗଡ଼ୁଛି, ମେହେନ୍ଦି ଧରିକି ଶୋଇଛି। ମୁଁ ତା ଏପଟ ସାଇଡ଼କୁ ଶୋଇଛି। ସକାଳୁ ସକାଳୁ ଘୁଗୁନି ହେଉଛି, ମସଲା ଏଠି କଷୁଛି। ସକାଳୁ ସକାଳୁ ଘୁଗୁନି ହେବ। ମଟର ସିଝା କାଟି ଦେଇଛି। ବରା ପାଇଁ ଏଠି ପୁରା ବିରି ଆଣ ପୁରା ଫୁଲି ଯାଇଛି। ଖାଲି ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଗୁଡ଼ା ସବୁ ପଡ଼ିବ। Hello everyone, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ନୂଆ ବର୍ଷ, ମୋ ତରଫରୁ ଆପଣମାନଙ୍କୁ wish you happy new year. ଆଜି ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା କରିଦେଇଛି। ତାପରେ ରାନୀ, ଆନି, ମନି ମନ୍ଦିର ବାହାରି ସାରିଛନ୍ତି। ସେ ବାହାରିକି ନାନୀଙ୍କ ସହିତ ମନ୍ଦିର ଗଲେ, ଯେହେତୁ ସୋମବାର ପଡ଼ିଛି ନୂଆ ବର୍ଷ। ତାପରେ ସକାଳୁ ସକାଳୁ ମୁଁ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ନେଇକି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମୁଁ ଟିକେ ଘୁଗୁନି କରୁଛି। ମସଲା କଷି ହେଇଗଲାଣି, ମଟରକୁ ପକାଇଦେବି, ତାପରେ ବରା ଛଣା ହେବ। ଛୁଆ ସବୁ ମନ୍ଦିରରୁ ଆସିଲେ ଖାଇବେ ଘୁଗୁନି ଆଉ ବରା। ଆମେ ବି ନାନୀଙ୍କର ମୋର ଖାଇବୁ। ତେଲ ଗରମ ହେଇଗଲାଣି, ବରା ଛାଣିବି। ଏଠି ଗୋଳେଇକି ରଖିଦିଏ। ତାପରେ ଏଠି ଘୁଗୁନି ପୁରା ରେଡ଼ି ହେଇଯାଉଛି। ଛୁଆ ଆସିଲେ ଖାଇବେ ବରା ଆଉ ଘୁଗୁନି। ମୋ ପାଇଁ ଏଠି ବାଢ଼ିଛି 2ଟା ବରା, ଟେଷ୍ଟ କରିବି କେମିତି ଲାଗୁଛି। ତିନି ଭଉଣୀ ଯାକ ମନ୍ଦିର ଯାଇଥିଲେ, ବହୁତ ଭୋକିଲା ହେଇଗଲେଣି। ଆସିକି 11ଟା ଟାଇମ୍ ହେଲାଣି। ଆସିକି ବରା ଘୁଗୁନି ତାଙ୍କୁ ଦେଇଛି, ସେମାନେ ଖାଉଛନ୍ତି ତିନି ଜଣ ବସିକି। ଆନି ଆଉ ରାନୀ ଲଙ୍କା ବାଛୁଛନ୍ତି ବରା ଭିତରୁ। ତାପରେ ଏଠି ସନ୍ଧ୍ୟା 5:30 ଟାଇମ୍ ହେଲାଣି। ରାଜା, ମୋ ଭଣଜା ଯିଏ, ସେ ଯାଇଥିଲା ଆଖଣ୍ଡଳମଣି। ସେଠୁ ଆସିକି କହିଲା କି ପକୁଡ଼ି ଖାଇବା ପାଇଁ। ତାପରେ ପାମ୍ପଡ଼ ଆଉ ଟିକେ କୋବି ପକୋଡ଼ା ଟିକେ ଛାଣିଥିଲି। ତାପରେ ରାତିରେ ପୁରୀ ହେଇଥିଲା ଆଉ ମଟର ତରକାରୀ ଥିଲା। ପୁରୀ ଆଉ ମଟର ତରକାରୀ ଛୁଆ ଦୁଇ ଜଣ ଖାଉଥିଲେ। ଆଉ ଝିଅ ତାର ରୁଟି କ୍ଷୀର ଖାଇଲା। ଟିକେ ଟିକେ ବି ବସିକି ତାଙ୍କ ସହିତ ଖାଉଥିଲା। ସମସ୍ତଙ୍କୁ ହାଇ କହୁଛି ଝିଅ। ଆନି ରାନୀ ଖାଉଛନ୍ତି ଏଠି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ thanks for watching my video.